ଭାରତର ନୀତି ଆୟୋଗ ପକ୍ଷରୁ ଯାଜପୁର ଜିଲ୍ଲାର ସର୍ବପ୍ରଥମ ଅଟଳ ଟିଙ୍କରିଂ ଲ୍ୟାବ୍ ଅଢ଼ଙ୍ଗ ପୁରୁଷୋତ୍ତମପୁର ସ୍ଥିତ ପିସିବି ହାଇସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜ ଗୋପାଳ ଆଚାର୍ଯ୍ୟ ଏହି ଅତ୍ୟାଧୁନିକ ବିଜ୍ଞାନଗାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଏହି ଯୋଜନାର ଆଭିମୁଖ୍ୟ ଉପରେ ଗୁରୁତ୍ୱାରୋପ କରି ସରକାର ଏହି ଲ୍ୟାବ୍ ଖୋଲିବା ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଅତ୍ୟାଧୁନିକ ଅଟଳ ଟିଙ୍କରିଂ ଲ୍ୟାବ୍ ଯାଜପୁର ଜିଲ୍ଲାର ତିନୋଟି ସ୍ଥାନରେ ଖୋଲାଯିବାର କାର୍ଯ୍ୟକ୍ରମ ରହିଛି।
ଇଏ ଗୋଟେ ପିଲାମାନଙ୍କ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା, ଯେଉଁଟା ବିଜ୍ଞାନ ଶିକ୍ଷାର ପ୍ରସାର ହୋଇପାରିବ ଏବଂ ପିଲାମାନେ ନୂଆ ନୂଆ ଜିନିଷ ସବୁ କାଢ଼ିପାରିବେ, ଦେଖିପାରିବେ। ଯେତେବେଳେ ଯାଉଥିଲେ ଅନ୍ୟ ଆମର ବିଭିନ୍ନ ଯେଉଁ ପବ୍ଲିକ୍ ସ୍କୁଲ ଗୁଡ଼ାକ ଥିଲା ବା କନଭେଣ୍ଟ ଥିଲା ବା ଆମର ସେଣ୍ଟ୍ରାଲ ସ୍କୁଲ ଥିଲା, ସେମାନଙ୍କ ସହିତ ଏମାନେ ସମକକ୍ଷ ହୋଇପାରିବେ। ଏବଂ ସରକାର ଚିନ୍ତା କରୁଛନ୍ତି ଯେ ଆମର ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଯେଉଁ ବିଦ୍ୟାଳୟ ଅଛି, ସେଥିରେ ପର୍ଯ୍ୟାୟକ୍ରମେ ଆକୁ ମଧ୍ୟ କରାଯିବ। ଏବଂ ଆପଣମାନେ ଜାଣିଥିବେ, ଏବେ ଆମେ ଆମ ଜିଲ୍ଲାରେ ତିନୋଟି ଏଇଟାକୁ ଫାଷ୍ଟ ଫେଜ୍ରେ ନେଇଛୁ। 10 ଲକ୍ଷ ଟଙ୍କା ଦିଆହେଇଛି। ପ୍ରତ୍ୟେକ ବର୍ଷ ପୁଣି 2-2 ଲକ୍ଷ ଟଙ୍କା ଇନସିଡେଣ୍ଟାଲ ଚାର୍ଜ ହିସାବରେ ଆସିବ।
ନୀତି ଆୟୋଗର ଏହି ଯୋଜନା ପ୍ରଣୟନ ଦ୍ୱାରା ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ପର୍କିତ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ସହିତ ଉପଯୋଗ କରିବା ପାଇଁ ସକ୍ଷମ ହୋଇପାରିବେ।
ଆର୍ଡୁଇନୋରେ ସବୁ ରୋବୋଟିକ୍ ପ୍ରୋଗ୍ରାମ୍ କରିପାରୁଛୁ। ଆଉ ଯେଉଁ ଲେଗୋ EV3 ଗୋଟେ ରୋବୋଟ୍ ଆସିଛି, ସେଥିରେ ସବୁ ପ୍ରୋଗ୍ରାମିଂ, ତାକୁ ଯାହା ପ୍ରୋଗ୍ରାମିଂ ଦେଉଛୁ ସେ ସେଇ କାମ କରୁଛି। ଆଉ 3D ପ୍ରିଣ୍ଟରେ ଯାହା ଆମର ପ୍ଲାଷ୍ଟିକ୍ର ଜିନିଷ ଗୁଡ଼ା ଭାଙ୍ଗି ଯାଉଛୁ, ସବୁ ତିଆରି କରିପାରୁଛୁ। ଆଗରୁ ଆମେ ଶୁଣିଥିଲୁ ଏଗୁଡ଼ା ଜିନିଷ ହୁଏ ବୋଲି, ଆମେ କେବେ କରିକି ଦେଖିନଥିଲୁ, କିନ୍ତୁ ନୀତି ଆୟୋଗ ସରକାର ଆମକୁ ଏଗୁଡ଼ା ଦେଇଛି, ଆମେ ଏବାରେ କରିପାରୁଛୁ। ଏଗୁଡ଼ା ସାର୍ ଆମମାନଙ୍କର ଦକ୍ଷତା ବୃଦ୍ଧି ହେବାରେ ସହାୟକ ହେଉଛି।
ମୋ ନାଁ ସୁଚିସ୍ମିତା ପ୍ରଧାନ, ମୋର ଶ୍ରେଣୀ ନବମ। ଅଟଳ ତିଙ୍କେରିଂ ଲ୍ୟାବ୍, ଏଠି ଆମେ ବହୁତ କିଛି ନୂଆ ନୂଆ ଜିନିଷ ଶିଖୁଛୁ, ବିଜ୍ଞାନ ଉପରେ କିଛି କିଛି ନୂଆ ଜିନିଷ ଶିଖୁଛୁ, ନିଜେ ବି ତିଆରି କରୁଛୁ। ମୁଁ ଆଜି ଏଠି ଗୋଟେ ଘର ତିଆରି କରିଛି, ଯେଉଁଟାରେ କି ସେନ୍ସର ଲାଗିଛି। ସେ ସେନ୍ସରଟାର କାମ ହେଉଛି, ଯଦି ତା ରେଞ୍ଜ ଯେତିକି ତାର, ତା ପାଖକୁ ତା ରେଞ୍ଜ ଅନୁସାରେ ଯିଏ ଆସିବ, ସିଏ ଆପେ ଆପେ ଖୋଲିଯିବ। ଆମେ ଥିଓରି ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଏତେ ପ୍ରାକ୍ଟିକାଲ କରିବାର ସୁଯୋଗ ନଥିଲା। ଏବେ ନିଜେ ପ୍ରାକ୍ଟିକାଲ କରିପାରୁଛୁ ଏବଂ ପ୍ରାକ୍ଟିକାଲ କରି ନିଜେ ଦେଖିପାରୁଛୁ। ସେଥି ବିଷୟରେ ଆମ ନଲେଜ ବଢ଼ୁଛି ଆହୁରି।
ପିଲାଙ୍କର ଟୋଟାଲ୍ ଯେଉଁ ଯେତେ ଇନୋଭେଟିଭ୍ ଆଇଡ଼ିଆ ଅଛି ଏଠି ଷ୍ଟେମ୍ ଟେକ୍ନୋଲୋଜିର, ଯେଉଁଟାକି ତୁମର ଇଞ୍ଜିନିୟରିଂ, ଇନଫର୍ମେସନ୍ ଟେକ୍ନୋଲୋଜି, ଏସବୁ ଟେକ୍ନୋଲୋଜି ଏଠି ଆପ୍ଲାଏ ସେମାନେ କରିପାରିବେ। ଏବଂ ଆପ୍ଲାଏ କରି ଯଦି କୌଣସି ନୂଆ ଉଦ୍ଭାବନ କଲେ, ତାହେଲେ ସେଇଟା ତାଙ୍କ ନାଁରେ ପ୍ୟାଟେଣ୍ଟେଡ଼ ହେଇଯିବ। ତେଣୁ ପ୍ୟାଟେଣ୍ଟେଡ଼ କରିକି ସେମାନେ ସାରା ପୃଥିବୀରେ ସବୁ ଲୋକ ତାରି ପ୍ୟାଟେଣ୍ଟେଡ଼ ପ୍ରଡ଼କ୍ଟକୁ ସେମାନେ ବ୍ୟବହାର କରିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।